ବିଜେପି କର୍ମୀଙ୍କୁ ଗାଡ଼ି ଚଢ଼ାଇ ହତ୍ୟା, ଏହି ଘଟଣା ବର୍ତ୍ତମାନ ସମୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଗତକାଲିର ତଥ୍ୟ ଯଦି ମୁଁ ଆପଣମାନଙ୍କ ସାମ୍ନାରେ ରଖିବି, ତେବେ ବିଜେପି କର୍ମୀଙ୍କୁ ଗାଡ଼ି ଚଢ଼ାଇ ହତ୍ୟା କରିଥିଲା ହାଇୱା। ଯେତେବେଳେ ଆମେ ଆପଣଙ୍କୁ ଯେଉଁ ଫଟୋ ଦେଖାଉଛୁ ସ୍କ୍ରିନରେ, ସେ ହେଉଛନ୍ତି ବିଧାୟକ ନାଉରୀ ନାୟକ। ତେବେ ଏଇ ନାଉରୀ ନାୟକଙ୍କର ଦୁଇ ଜଣ ସହଯୋଗୀ ତାଙ୍କୁ ଭୁବନେଶ୍ୱର ଦେଖା କରିବା ପାଇଁ, ସାକ୍ଷାତ କରିବା ପାଇଁ ଆସିଥିଲେ ନାଉରୀ ନାୟକଙ୍କ ବାସଭବନକୁ ସମ୍ବଲପୁର। ଯେତେବେଳେ ନାଉରୀ ନାୟକଙ୍କ ବାସଭବନରୁ ସେ ସମ୍ବଲପୁର ଚିପିଲିମା ବାହାରିଥିଲେ, ସେହି ସମୟରେ ତାଙ୍କ କାରକୁ ହାଇୱା ଧକ୍କା କରିଥିଲା ଏବଂ ଜାଣି ଶୁଣି ତିନି ଥର କାରକୁ ହାଇୱା ଧକ୍କା କରିଥିଲା ଏବଂ ସେହି ପରିସ୍ଥିତିରେ ଦୁଇ ଜଣ ବିଜେପି କର୍ମୀଙ୍କର ମୃତ୍ୟୁ ଘଟିଥିଲା। ଆଉ ଦୁଇ ଜଣ ବିଜେପି କର୍ମୀ ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି ଯଦି କହିବା ବର୍ତ୍ତମାନ ସମୟରେ। ତେବେ ଆଜି ଯାହା ଅପଡେଟ୍ ଆସୁଛି ଯେ ଯେଉଁ କାରକୁ ହାଇୱା ଧକ୍କା କରିଥିଲା, ହାଇୱାକୁ ଚଳାଉଥିବା ଚାଳକ ଜଣକ, ତାଙ୍କର ନାଁ ଯାହା ରହିଛି ପ୍ରସନ୍ନ ଜେନାମଣି, ସେ ତାଙ୍କୁ ଜାଣି ଶୁଣି ଧକ୍କା କରିଥିବାର ବୟାନ ବର୍ତ୍ତମାନ ସମୟରେ ଚାଞ୍ଚଲ୍ୟ ସୃଷ୍ଟି କରୁଛି। ହାଇୱା ଚାଳକ ଡ୍ରାଇଭର କହୁଛନ୍ତି ଯେ ମୋତେ ଇଚ୍ଛା ହେଲା, ସେଥିପାଇଁ ମାରିଦେଲି। ଏଇ ବୟାନ ପଛରେ ଅନେକ ରହସ୍ୟ ରହିଛି ଯେ ଜଣକୁ ଇଚ୍ଛା ହେବ ଆଉ ଜଣେ କାରକୁ ପିଟି ଦୁଇ ଜଣଙ୍କୁ ମାରିଦେବ, ଏହା ପଛରେ ଅନେକ ରହସ୍ୟ ମଧ୍ୟ ବର୍ତ୍ତମାନ ସମୟରେ ଲୁଚି ରହିଛି। ତେବେ ଏହା ପଛର ରହସ୍ୟ କ'ଣ? କାହିଁକି ସେ ହାଇୱା ଚାଳକ ଜଣକ ବିଜେପି କର୍ମୀଙ୍କ କାରକୁ ଧକ୍କା ଦେଇଥିଲେ, ଜାଣି ଶୁଣି ଧକ୍କା ଦେଇଥିଲେ ତିନି ତିନି ଥର, ଏବଂ ତା ଫଳରେ ଦୁଇ ଜଣ ବିଜେପି କର୍ମୀଙ୍କର ମୃତ୍ୟୁ ଘଟିଥିଲା ଏବଂ ଆଉ ଦୁଇ ଜଣ ବିଜେପି କର୍ମୀ ବର୍ତ୍ତମାନ ସମୟରେ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଏବଂ ସେ ହାଇୱା ଚାଳକ ଯାହା କହୁଛନ୍ତି ଯେ ଇଚ୍ଛା ହେଲା, ସେଥିପାଇଁ ମାରିଦେଲି। ତେବେ ଏଇ ବୟାନ ବର୍ତ୍ତମାନ ସମୟରେ ଏଇ ବୟାନକୁ ନେଇ ଅନେକ ରହସ୍ୟ ଲୁଚି ରହିଛି ଏବଂ ଏହାକୁ ନେଇ ପୋଲିସ ମଧ୍ୟ ତନାଘନା ଜାରି କରିଛି। ଏବଂ ଯେଉଁ ବିଜେପି କର୍ମୀ ଦୁଇ ଜଣ ଆମେ ଆପଣଙ୍କୁ ସ୍କ୍ରିନରେ ଦେଖାଉଛୁ, ଏଇ ବିଜେପି କର୍ମୀଙ୍କର ମୃତ୍ୟୁ ଘଟିଛି, ସେ ହେଉଛନ୍ତି ଦେବେନ୍ଦ୍ର ନାୟକ ଏବଂ ମୁରଲୀଧର ଛୁରିଆ। ତେବେ ବିଜେପିର ଗୋଶାଳା ମଣ୍ଡଳ ସଭାପତି ହେଉଛନ୍ତି ଦେବେନ୍ଦ୍ର ନାୟକ ଓ କୋଡଲାର ପୂର୍ବତନ ସରପଞ୍ଚ ତଥା ଧନକୋଡ଼ା ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷା ସୀତା ଛୁରିଆଙ୍କ ସ୍ୱାମୀ ହେଉଛନ୍ତି ମୁରଲୀଧର ଛୁରିଆ। ତେବେ ଆପଣମାନେ ଯେତେ ସ୍କ୍ରିନରେ ଦେଖିପାରୁଥିବେ ଦୁଇ ଜଣଙ୍କ ଫଟୋ ଅଛି, ସେ ହେଉଛନ୍ତି ବିଜେପିର ନେତାମାନେ ଏବଂ ଜଣେ ହେଉଛନ୍ତି ଦେବେନ୍ଦ୍ର ନାୟକ ଏବଂ ଅନ୍ୟ ଜଣେ ହେଉଛନ୍ତି ମୁରଲୀଧର ଛୁରିଆ। ଏଇ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଗତକାଲିର କାର ଯେତେବେଳେ ହାଇୱା ତାଙ୍କ କାରକୁ ପଛପଟୁ ତିନି ତିନି ଥର ଧକ୍କା ଦେଇଥିଲା, ସେଇ ଧକ୍କା ଦେବା ଫଳରେ ସେମାନଙ୍କର ମୃତ୍ୟୁ ଘଟିଛି ଏବଂ ଦୁଇ ଜଣ ବର୍ତ୍ତମାନ ସମୟରେ ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସାଧୀନ। ଏବଂ ଯେତେବେଳେ ହାଇୱା ଚାଳକଙ୍କୁ ପଚରାଗଲା ପ୍ରସନ୍ନ ଜେନାମଣିଙ୍କୁ, ଆପଣ କାହିଁକି କାରକୁ ପଛପଟୁ ବାଡ଼େଇଲେ, ଏବଂ ସ୍ଥାନୀୟ ଲୋକେ ଯାହା କହୁଥିଲେ ଯେ ଏହା ଜାଣି ଶୁଣି କିଏ କରିଛି ଏବଂ କାରକୁ ପଛପଟୁ ଧକ୍କା ଦେଇଛି। ପରବର୍ତ୍ତୀ ସମୟରେ ଯେତେବେଳେ ପୋଲିସ ହାଇୱା ଚାଳକଙ୍କୁ ଧରି ପଚରା ଉଚରା କଲା ଏବଂ ଛାନଭିନ କଲା, ସେତେବେଳେ ହାଇୱା ଚାଳକ କହୁଛନ୍ତି ଯେ ମୋତେ ଇଚ୍ଛା ହେଲା, ସେଥିପାଇଁ ମୁଁ ମାରିଦେଲି। ତେବେ ଏଇ ବୟାନ ଭିତରେ ଅନେକ ରହସ୍ୟ ମଧ୍ୟ ଲୁଚି ରହିଛି ବର୍ତ୍ତମାନ ସମୟରେ ଏବଂ ପୋଲିସ ମଧ୍ୟ ତାକୁ ନେଇ ତନାଘନା କରୁଛି। ତେବେ ଗତକାଲିର ସମ୍ବଲପୁର ଜିଲ୍ଲାର ଚିପିଲିମାରେ ଆସୁଥିବା କାରରେ ବିଜେପି ନେତାଙ୍କୁ ଯେଉଁ ଧକ୍କା ଦେଇଥିଲା ହାଇୱା, ଏବେ ବର୍ତ୍ତମାନ ସମୟରେ ଏ ଘଟଣା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତେବେ କୁହାଯାଉଛି, ସୂଚନା ଅନୁସାରେ ଗତ 3 ତାରିଖ ଦିନ ରେଙ୍ଗାଲିର ପୂର୍ବତନ ବିଧାୟକ ନାଉରୀ ନାୟକଙ୍କ ସହିତ କୋଡଲା ଗ୍ରାମର ଦେବେନ୍ଦ୍ର ନାୟକ, ଚାରପାଲିର ମୁରଲୀଧର ଛୁରିଆ, ସୁରେଶ ଛନ୍ଦ, ରାମନାରାୟଣ ପଣ୍ଡା ଓ ସମ୍ବଲପୁରର ରୁଦ୍ରମଣି ପୋଢ଼ ଭୁବନେଶ୍ୱର ଯାଇଥିଲେ। ହୀରାକୁଦ ନଦୀବନ୍ଧ ନିର୍ମାଣ ସମୟରେ ଅଧିଗ୍ରହଣ ହୋଇଥିବା ଜମିରେ ଚାଷ କରୁଥିବା ବସନ୍ତପୁର ଅଞ୍ଚଳର 553 ଜଣ ଚାଷୀଙ୍କୁ ଟୋକନ ମିଳିନଥିବାରୁ ସେମାନେ ଧାନ ବିକ୍ରିରୁ ବଞ୍ଚିତ ହୋଇଛନ୍ତି। ଧାନ ବିକ୍ରି ପାଇଁ ସ୍ୱତନ୍ତ୍ର ଅନୁମତି ଆଣିବା ନିମନ୍ତେ ସେମାନେ ପୂର୍ବତନ ବିଧାୟକ ଶ୍ରୀ ନାଉରୀ ନାୟକଙ୍କ ସହିତ ଭୁବନେଶ୍ୱର ଯାଇଥିଲେ ଏବଂ ପୂର୍ବତନ ବିଧାୟକ ଶ୍ରୀ ନାଉରୀ ନାୟକଙ୍କ ସହିତ ସେମାନେ ଭୁବନେଶ୍ୱର ଯାଇ ମୁଖ୍ୟମନ୍ତ୍ରୀ ଏବଂ ଯୋଗାଣ ମନ୍ତ୍ରୀଙ୍କୁ ଭେଟିଥିଲେ। ଧାନ ବିକ୍ରି ପାଇଁ ଅନୁମତି ମିଳିବା ପରେ ଗତକାଲି ସନ୍ଧ୍ୟାରେ ସେମାନେ ସମସ୍ତେ ନାଉରୀ ନାୟକ ଏବଂ ରୁଦ୍ରମଣିଙ୍କ ଗାଡ଼ିରେ ରାତି 12ଟାରେ ସମ୍ବଲପୁର ଫେରିଥିଲେ। ରୁଦ୍ରମଣି ଓ ନାଉରୀ ସମ୍ବଲପୁରରେ ରହିଯାଇଥିଲେ। ସମ୍ବଲପୁରରୁ ସେମାନେ ମୁରଲୀଧରଙ୍କ ପୁତୁରା ସୁଧୀର ଛୁରିଆ ଏବଂ କାର ଚାଳକ ପିଣ୍ଟୁ ମହାକୁଡ଼ଙ୍କ ସହିତ କାର ଯୋଗେ ଗାଁ ଅଭିମୁଖରେ ବାହାରିଥିଲେ। ସମସ୍ତେ ଗୋଟିଏ ଅଞ୍ଚଳରେ ହୋଇଥିବାରୁ ଗୋଟିଏ କାରରେ ଆସୁଥିଲେ। 53 ନମ୍ବର ଜାତୀୟ ରାଜପଥ କଟାପାଲି ଓଭରବ୍ରିଜ ନିକଟରେ ଦ୍ରୁତ ଗତିରେ ଆସୁଥିବା ଏକ ହାଇୱା ଧକ୍କା ଦେବା ଫଳରେ କାରର ପଛପଟ କାଚ ଭାଙ୍ଗି ଯାଇଥିଲା। କାର ଚାଳକ ଆଗକୁ ଯିବା ସମୟରେ ହାଇୱା ପୁଣି ଥରେ ସେମାନଙ୍କୁ ଧକ୍କା ଦେଇଥିଲା। ଜୀବନ ବିକଳରେ ଜାତୀୟ ରାଜପଥ ଛାଡ଼ି ଝରେଇପାଲି ଗାଁ ରାସ୍ତାରେ କାର ନେଇଥିଲେ। ତେବେ ସେମାନଙ୍କୁ ପିଛା କରୁଥିବା ହାଇୱା ଚାଳକ ପ୍ରସନ୍ନ ଜେନାମଣି ପୁଣି ଥରେ ଜାତୀୟ ରାଜପଥରୁ ଗାଁ ରାସ୍ତାରେ 100 ମିଟର ଦୂରରେ କାରକୁ ଧକ୍କା ଦେଇଥିଲା। ଫଳରେ କାରଟି ଓଲଟି ପଡ଼ିଥିଲା। କାର ଭିତରେ ପଶିଥିବା ବିଜେପି ନେତାମାନେ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ସେଠାରେ ପହଞ୍ଚି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଦେବେନ୍ଦ୍ର ନାୟକ ଏବଂ ମୁରଲୀଧର ଛୁରିଆଙ୍କର ମୃତ୍ୟୁ ଘଟିଥିଲା। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ପୋଲିସ ହାଇୱା ଚାଳକ ପ୍ରସନ୍ନ ଜେନାମଣିକୁ ବର୍ତ୍ତମାନ ସମୟରେ ଗିରଫ କରିଛି। ଘଟଣା ସମ୍ପର୍କରେ ଖବର ପାଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ରେଙ୍ଗାଲିର ପୂର୍ବତନ ବିଧାୟକ ନାଉରୀ ନାୟକ ପ୍ରମୁଖ ମୃତକଙ୍କ ପରିବାରକୁ ଭେଟି ସମବେଦନା ଜଣାଇବା ସହିତ ବୁର୍ଲା ବିକାଶ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଆହତମାନଙ୍କୁ ଭେଟି ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି। ତେବେ ଏ ଥିଲା ସବିଶେଷ ତଥ୍ୟ ଆମେ ଆପଣଙ୍କ ପାଖରେ ରଖୁଥିଲୁ ଯେ ଗତକାଲି ବିଜେପି ନେତାଙ୍କୁ କେମିତି ତାଙ୍କ କାରରେ ହାଇୱା ଧକ୍କା ଦେଇଥିଲା ଏବଂ ପୁରା ଘଟଣା କ'ଣ ଥିଲା, ସବିଶେଷ ଘଟଣା କ'ଣ ଥିଲା, ଆମେ ସେ ତଥ୍ୟ ଆପଣମାନଙ୍କ ସାମ୍ନାରେ ରଖୁଥିଲେ। ଏବଂ ବର୍ତ୍ତମାନ ସମୟରେ ଯେଉଁ ହାଇୱା ଚାଳକ ଅଛନ୍ତି ପ୍ରସନ୍ନ ଜେନାମଣି, ତାଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି, ଯାହା ବୟାନ ଦେଉଛନ୍ତି ଇଚ୍ଛା ହେଲା ମାରିଦେଲି। ଏବଂ ଏଇ ବୟାନ ଭିତରେ ଅନେକ ରହସ୍ୟ ରହୁଛି ଯେ କାହିଁକି, କେଉଁ ଉଦ୍ଦେଶ୍ୟ ରଖି ହାଇୱା ଚାଳକ ତା ବିଜେପି ନେତାମାନେ ଯେଉଁ କାରରେ ଥିଲେ ପଛପଟୁ କାହିଁକି ଥରେ ନୁହେଁ, ଦୁଇଥର ନୁହେଁ, ତିନି ତିନି ଥର ଧକ୍କା ଦେଇଥିଲେ ଏବଂ ବିଜେପି ନେତା, ଦୁଇ ଜଣ ବିଜେପି ନେତାଙ୍କର ମୃତ୍ୟୁ ଘଟିଥିଲା। ଏସବୁର ଯଦି କହିବା, ବର୍ତ୍ତମାନ ସମୟରେ ଏଇ ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି ଏବଂ ଏହା ପଛରେ ଅନେକ ରହସ୍ୟ ଅଛି। ତେବେ ଏହା ସସ୍ପେନ୍ସ, ବର୍ତ୍ତମାନ ସମୟରେ କ'ଣ କିଛି ବି ତଥ୍ୟ ଯଦି କହିବା, ଅନେକ ତଥ୍ୟ ଲୁଚି ରହିଛି। ତେବେ ଏଇ ରହସ୍ୟ ଭିତରେ କ'ଣ ରହିଛି ଏବଂ ଏଇ ବିଜେପି ନେତାଙ୍କୁ ମାରିବା ପଛରେ କାହାର ହାତ ଅଛି, ହାଇୱା ଚାଳକର ବୟାନ, ଏସବୁକୁ ନେଇ ବର୍ତ୍ତମାନ ସମୟରେ ପୋଲିସ ତନାଘନା ଆରମ୍ଭ କରିଛି, ପୋଲିସ ଛାନଭିନ ଆରମ୍ଭ କରୁଛି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।